ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ପମ୍ଫ୍ରେଟ୍ ଫିସ୍ର ଆଉ ଗୋଟେ ରେସିପି ଦେଉଛି। ଦେଖନ୍ତୁ, ମୁଁ ଏଠି କିଛି ଫିସ୍ ନେଇଛି ଆଉ ତାକୁ ଲୁଣ ହଳଦୀ ଦେଇ ମ୍ୟାରିନେସନ୍ କରି ରଖିଛି।
ମୁଁ ଏଠି ପମ୍ଫ୍ରେଟ୍ ମାଛକୁ ଭାଜି ନେବା। ତା ପାଇଁ ମୁଁ ପ୍ରଥମେ ଗୋଟେ ଗରମ କଡ଼େଇ ନେଇକି ତା ଦେହରେ ଅଳ୍ପ କିଛି ତେଲ ଦେଇକି ତାକୁ ଭଲ ଭାବରେ ଗରମ ହେବାକୁ ଦିଅନ୍ତୁ। ଯେମିତିକି ମୁଁ ଆଗରୁ କହିଛି କି ମାଛ ଭାଜିଲା ବେଳେ ମାଛକୁ ଯେତେବେଳେ ତେଲରେ ପକାଉଛନ୍ତି ନା, ତ ତାକୁ ଟିକେ ତେଲରେ ଘୁଞ୍ଚେଇ ନିଅନ୍ତୁ, ତ ତା ଦ୍ୱାରା ମାଛ ତଳେ ଆଉ ଲାଗିବନି। ଦେଖନ୍ତୁ, ମୁଁ କେମିତି ଘୁଞ୍ଚଉଛି। ଦେଖନ୍ତୁ, ତ ମୁଁ ଏଠି ସବୁ ମାଛ ପକାଇଦେଲି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ଭଲ ଭାବରେ। ଏପଟ ସେପଟ କରିକି ଭାଜି ନିଅନ୍ତୁ। ଏପଟେ ଏଠି ମୋର ଗୋଟେ ସାଇଡ଼୍ ହେଇଯାଇଛି, ତ ମୁଁ ସେକେଣ୍ଡ ସାଇଡ଼୍ କରୁଛି। ଦେଖନ୍ତୁ, ଏମିତି ସବୁ ଭାଜି ନିଅନ୍ତୁ। ଦେଖନ୍ତୁ, ଏଠି ମୋର ସବୁ ମାଛ ସରିଗଲା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ସେଇ କଡ଼େଇରେ ଆଉ ଅଳ୍ପ କିଛି ତେଲ ନେଇଛି। ତାପରେ ଆମେ ସେଇ ତେଲରେ ଅଳ୍ପ କିଛି ଜିରା, ଅଧ ଚାମଚ ପାଖାପାଖି ଜିରା ପକାଇବା। ତାପରେ ଫାଳେ ପିଆଜକୁ କି ଗୋଟେ ଛୋଟ ପିଆଜକୁ ଭଲ ଭାବରେ ଚୁନା ଚୁନା କରି କାଟି ନିଅନ୍ତୁ। କାଟିକି ତାକୁ ଭଲ ଭାବରେ ଫ୍ରାଏ ହେବାକୁ ଦିଅନ୍ତୁ। ତାକୁ ଟିକେ ହାଲକା ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏଠି ମୁଁ ଦୁଇଟି ପିଆଜକୁ, ମିଡ଼ିୟମ୍ ସାଇଜ୍ ପିଆଜକୁ ରଫଲି ଚପ୍ କରି ପେଷ୍ଟ କରି ନେଇଛି। ତ ଆପଣ ପେଷ୍ଟ ଆଡ଼୍ କରି ନେଇକି, ପେଷ୍ଟ ଆଡ଼୍ କରିସାରିଲା ପରେ ଗ୍ୟାସ୍କୁ ସିମ୍ କରିଦିଅନ୍ତୁ ଆଉ ପିଆଜକୁ ଭଲ ଭାବରେ ଭାଜନ୍ତୁ। ଦେଖନ୍ତୁ, ଏଠି ମୋର ପିଆଜ ହେଇଗଲାଣି। ତା ଦେହରେ ଆମେ ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍ ପକାଇବା। ଅଦା ରସୁଣ ପେଷ୍ଟକୁ ସେ ପର୍ଯ୍ୟନ୍ତ କଷନ୍ତୁ ଯେପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ନ ଯାଇଛି। 2 ମିନିଟ୍ କଷନ୍ତୁ, ହୋଇଯିବ। ତାପରେ ଏଠି ମୁଁ ଇଏ ଅଲରେଡ଼ି ମସଲା ହେଇଗଲାଣି। ତାପରେ ମୁଁ ଏଠି ତିନୋଟି ବଡ଼ ବଡ଼ ଟମାଟର ତାକୁ ବି ପେଷ୍ଟ କରି ନେଇଛି। ଆମେ ସେ ପେଷ୍ଟକୁ ଏଠି ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି କଟା ଟମାଟର ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଯେହେତୁ ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନାଉଛି, ତ ମୁଁ ଏଠି ପେଷ୍ଟ କରି ନେଇଛି। ଟମାଟରକୁ ଭଲ ଭାବରେ କଷନ୍ତୁ। ଟମାଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆଉ ସାଇଡ଼୍ରୁ ତେଲ ଯେପର୍ଯ୍ୟନ୍ତ ନ ବାହାରିଛି ସେ ପର୍ଯ୍ୟନ୍ତ ଆପଣ ଆକୁ କଷନ୍ତୁ। ଆପଣ କଭର୍ କରିକି କଷନ୍ତୁ କି ଓପନ୍ ପ୍ୟାନ୍ରେ ବି କଷନ୍ତୁ। ଦେଖନ୍ତୁ, ଏଠି ମୋର ଟମାଟର ପ୍ରାୟତଃ ହେଇ ଆସିଲାଣି। ଦେଖନ୍ତୁ, ଏଠି ଟମାଟର ପୁରା ଭଲ ଭାବରେ ହୋଇଯାଇଛି। ଏବେ ଆମେ ଆ ଦେହରେ ଆମର ଯେଉଁ ଗୁଣ୍ଡ ମସଲା ସବୁ, ଆପଣ ଯେଉଁ ଗୁଣ୍ଡ ମସଲା ବି ଆଡ଼୍ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଆଡ଼୍ କରିପାରିବେ। ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଇଏ ମୋର କାଶ୍ମୀରୀ ଲାଲ ମିର୍ଚି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନିଅନ୍ତୁ ଲଙ୍କା ଗୁଣ୍ଡ। ଏଠି ଅଳ୍ପ କିଛି ଜିରା ଗୁଣ୍ଡ ପକାଇଛି ମୁଁ, ଅଧ ଚାମଚ, ଆଉ 1 ଚାମଚ ଲୁଣ। ଧ୍ୟାନ ରଖିବେ, ମାଛରେ ବି ଆମର ଭଜା ମାଛରେ ଲୁଣ ଅଛି, ତ ଆପଣ ଅଳ୍ପ ଲୁଣ ଦିଅନ୍ତୁ। ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ଏଠି ମସଲା ପ୍ରାୟତଃ ମୋର ହେଇଗଲାଣି। ଆମେ ଏଠି ଅଧ କପ୍ ପାଖାପାଖି ପାଣି ଦେଇକି ଆଉ ଅଳ୍ପ ଆଉ 2 ମିନିଟ୍ ମସଲାକୁ କଷିବା, କାହିଁକିନା ମସଲା ଏପର୍ଯ୍ୟନ୍ତ ଠିକ୍ସେ ହେଇନି, ତା ସାଇଡ଼୍ରୁ ତେଲ ଛାଡ଼ିନି। ଯେହେତୁ ଆମର ପେଷ୍ଟ ଥିଲା, ମସଲା ପ୍ରାୟତଃ ପେଷ୍ଟ ମସଲା ନା ଟିକେ ଅଧିକ ଟାଇମ୍ ଲାଗେ। ଦେଖନ୍ତୁ, ଏଠି ମୋର ସାଇଡ଼୍ରୁ ତେଲ ଅଲରେଡ଼ି ଛାଡ଼ିଗଲାଣି। ଏବେ ମସଲା ଆମର ବହୁତ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏଠି ଆମେ କରି ପାଇଁ ପାଣି ଦେଇଦେବା। ମୁଁ ଏଠି ପ୍ରାୟତଃ 1.5 କପ୍ ପାଖାପାଖି ପାଣି ଦେଇଛି। ଯଦି ଆପଣଙ୍କୁ ଲାଗୁଛି ଯେ ତରକାରୀ ଏବେ ବି ଟିକେ ବହଳିଆ ଅଛି, ତ ଆପଣ ଆଉ ଅଧା କପ୍ ପାଣି ଆଡ଼୍ କରିପାରିବେ। ଆଉ ତାକୁ କଭର୍ କରିକି 2-3 ମିନିଟ୍ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଠି ମୋର ପ୍ରାୟତଃ ଫୁଟି ଆସିଲାଣି ମସଲା। ମସଲା ମୋର ଭଲ ଭାବରେ ହେଇଯାଇଛି। ଏଠି ମୁଁ ସବୁ ମାଛକୁ ଗୋଟି ଗୋଟି କରି ଆଡ଼୍ କରିନେବି। ତାପରେ ଗୋଟେ ମିକ୍ସ ଦେଇଦେଇ ତାକୁ କିଛି ସମୟ ଟିକେ ଛାଡ଼ି ଦିଅନ୍ତୁ, ଯେମିତି ଫିସ୍ ଭିତରେ ମସଲାର ଫ୍ଲେଭର୍ ଟିକେ ଆସିଯାଉ। ଏଠି ମୋର କରିଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ଅଧା ଚାମଚ ଗରମ ମସଲା ପକାଇ ତାକୁ ଭଲ ଭାବରେ ଗୋଟେ ମିକ୍ସ ଦେଇଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ତାହେଲେ ଧନିଆ ପତ୍ର ଦେଇଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ସର୍ଭ କରୁଛି। କେତେ ସୁନ୍ଦର ପୁରା ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲର ଦେଖାଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଗ୍ରେଭିଟି ହେଇଛି। ମାଛ ବି ବହୁତ ଟେଷ୍ଟ ଲାଗିବ ଏମିତି ଗ୍ରେଭି ସହିତ ଖାଇବା ପାଇଁ। ଆପଣମାନେ ଏହାକୁ ଭାତ, ରୁଟି କୌଣସିଥିରେ ବି ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ଭୁଲନ୍ତୁନି। ରହୁଛି, ଧନ୍ୟବାଦ।